ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ। ମୁଁ ବିଶ୍ୱଜିତ ମଲ୍ଲିକ, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ। ଅତି ଗର୍ବର ସହିତ କହୁଛି, ଆଜି ପୁନର୍ବାର ଆଜି ମୋତେ ବହୁତ ପ୍ରାଉଡ ଫିଲ୍ ହେଉଛି ଯେ ମୋ ଅର୍ଗାନାଇଜେସନରେ ଏମିତି ଡାଇନାମିକ୍ ପର୍ସନାଲିଟି ସବୁ ଅଛନ୍ତି, ମେମ୍ବର ମାନେ ଅଛନ୍ତି, ଭାଇ ଓ ଭଉଣୀମାନେ ଅଛନ୍ତି। ଆମେ ପ୍ରଥମେ ଗୋଟେ ପରିବାର ହେଇଥାଉ ଏବଂ ପରିବାର ହିସାବରେ ସମସ୍ତେ ଚଳିଥାଉ। ତାପରେ ଯେତେବେଳେ ଦୁର୍ନୀତି ବା ଅସତ୍ୟ, ଅନ୍ୟାୟ ଯୋଉଠି ଦେଖିଥାଉ, ଆମେ ସମସ୍ତେ ଗୋଟେ ଗୋଟେ ଅଫିସର ବନିକି ଆମେ ତାର ମୁହଁ ତୋଡ଼ ଜବାବ ଦେଇଥାଉ। କୌଣସି କ୍ଷେତ୍ରରେ ଆମକୁ କେତେବେଳେ ପୋଲିସ ପ୍ରଶାସନ ରୋକିଥାନ୍ତି ତ କେତେବେଳେ ଆଡମିନିଷ୍ଟ୍ରେସନ ଆମକୁ ରୋକିଥାନ୍ତି, କେତେବେଳେ କୌଣସି ପାୱାରଫୁଲ ନେତା ମନ୍ତ୍ରୀ ଆମକୁ ବାରଣ କରିଥାନ୍ତି ତ କେତେବେଳେ ପଇସା ବାଲା କୋଟିପତି ଗୁଣ୍ଡା, ଭଡ଼ାଟିଆ ଗୁଣ୍ଡା ବା ଦଲାଲ ଯାହାକୁ କୁହାଯାଏ, ସେମାନେ ମଧ୍ୟ ଆମକୁ ନାଲି ଆଖି ଦେଖେଇଥାନ୍ତି। ବଟ୍ ସବୁଠାରୁ ଆଚିଭମେଣ୍ଟର କଥା ହେଉଛି, ସତ୍ୟ ଆଗରେ ଯେତେ ବଡ଼ ବି କଳି କାଳ ଥାଉ ନା କାହିଁକି, ତାହା ଧୂଳିସାତ ହେଇଯାଇଥାଏ। ଏଇଟା ମୁଁ ସବୁବେଳେ ଆପଣଙ୍କୁ ଶିଖେଇଛି। ଆଉ ଗୋଟେ କଥା, ଆମର ନାରା ଥିଲା ଆଇଏଚଆରଏଫ ଟିମ୍ର କ'ଣ? सच का सच का सामना, ସତ୍ୟମେବ ଜୟତେ।
ସାମନା।
ଏଇ ଯୋଉ ନାରାଟା ଥିଲା, ଆଜି ସେ ନାରା ଜିତିଛି। ଏଇ ଯୋଉ ସତ୍ୟମେବ ଜୟତେ ଦେଖୁଛନ୍ତି ଆପଣ, ଏଇଟା ଜିତିଛି। ଯୋଉ ଆସିଥିଲେ NHRC, National Human Rights Commission, ତାଙ୍କର ଜଜ୍, ତାଙ୍କର ଜଜେସ୍ ମାନେ ଯୋଉ ଥିଲେ, ମାଜିଷ୍ଟ୍ରେଟ୍ ମାନେ ଥିଲେ, ସେମାନେ ଏତେ କମ୍ପ୍ଲେନ୍ ଶୁଣିଲେ। ତାଙ୍କ ଭିତରୁ ଆମେ ବି ଜଣେ ଥିଲୁ, ଗୋଟେ କେସ୍ ନେଇକି ଯାଇଥିଲୁ। କିନ୍ତୁ ଅଲ୍ ଓଭର ଓଡ଼ିଶାର ଏତେ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ, ଏତେ collector sir, deputy collector, assistant collector, sub collector, ADM, commissioner, ସବୁ କାହାକୁ ବାଦ ଛଡ଼ା ଯାଇନି। ଯାହା ନାଁରେ ଯିଏ ମନ ଇଚ୍ଛା କମ୍ପ୍ଲେନ୍ କରିଛନ୍ତି, ଯୋଉଠି ଦୁର୍ନୀତି ହେଇଛି, ସେ ଦୁର୍ନୀତିର ପର୍ଦ୍ଦାଫାଶ ହେଇଛି। ସମସ୍ତେ ଏସପି, ଡିଏସପି, ଆଡିସନାଲ ଏସପି, ଆପଣଙ୍କର ଡିଜି, ଆଇଜି, ଆଡିସନାଲ ଡିଜି, ସମସ୍ତଙ୍କୁ ଡକରା ହେଇଛି ସେଠି। ଆଉ ସମସ୍ତଙ୍କ ସାମ୍ନାରେ ଆମେମାନେ ସାମାନ୍ୟ ଯାହାକୁ ଏନଜିଓ କହୁଥିଲେ ସେମାନେ, ଆମେମାନେ ମଧ୍ୟ ସେଠି ଉପସ୍ଥିତ ଥିଲୁ। ଆମେମାନେ ମଧ୍ୟ ସେ ନାଲି ଆଖି ଦେଖିଲୁ ଯେ ପ୍ରକୃତରେ ନାଲି ଆଖି କାହାର, ପ୍ରକୃତରେ ପାୱାର କାହାର, ପ୍ରକୃତରେ ବଳିଆନ କିଏ। ତ ସତ ସାମ୍ନାକୁ ଆସିଲା। ଆଜି ସାରା ଓଡ଼ିଶା ଦେଖୁଛି ହ୍ୟୁମାନ ରାଇଟ୍ସ। ଆଉ ଥରେ କହୁଛି, ମୋ ଦେହ ଶୀତେଇ ଯାଉଛି। ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ର 2 ଦିନ ଭିତରେ ଅଲ୍ ଓଭର ଓଡ଼ିଶାରେ ଆଇଏଏସ୍ ଅଫିସର ମାନେ ଚେଞ୍ଜ ହେଇଯାଇଛନ୍ତି। ଯୋଉ ଡିଷ୍ଟ୍ରିକ୍ଟରେ ଦୁର୍ନୀତି ହେଇଥିଲା, ସେ ଆଇଏଏସ୍ ଅଫିସର ମାନେ ସମସ୍ତେ ଚେଞ୍ଜ। ଆମ ସୁନ୍ଦରଗଡ଼ ମଧ୍ୟ ବାଦ ପଡ଼ିନାହିଁ। ADM B change, IAS officer change, collector change, SP change. ତା ମାନେ କ'ଣ? ସମସ୍ତ ଓଡ଼ିଆବାସୀଙ୍କୁ କହିବାକୁ ଚାହୁଁଛି ଯେ ସବୁଠାରୁ ବଳିଆନ ହେଉଛି ହ୍ୟୁମାନ ରାଇଟ୍ସ। ଜୋରଦାର କ୍ଲାପିଂ ହଉ ଏନ୍ଏଚଆରସି ଟିମ୍ ପାଇଁ, ଜୋରଦାର କ୍ଲାପିଂ ହଉ ଏନ୍ଏଚଆରସି ଡିପାର୍ଟମେଣ୍ଟ ପାଇଁ। ମୁଁ ସମସ୍ତଙ୍କୁ ସ୍ୟାଲୁଟ୍ କରୁଛି ଯେ ଏଇଭଳିଆ ହବା କଥା, ସତ୍ୟ ଜିତିବା କଥା। ଆମେ ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ, ସେ ଯିଏ ବି କେହି ହଉ ନା କାହିଁକି, ଆମର ଏନ୍ଏଚଆରସିର ଡିପାର୍ଟମେଣ୍ଟର ଜଜେସ୍ ମାନଙ୍କର ଯୋଉ ଆଗମନ ଥିଲା, ତାଙ୍କର ଯୋଉ ଜଜମେଣ୍ଟ ଥିଲା, ତାଙ୍କର ଯୋଉ ବିଚାର ବିଭାଗୀୟ ମତାମତ ଥିଲା, ସେଥିରୁ ସମଗ୍ର ଓଡ଼ିଶାବାସୀ ଜାଣିପାରିଛନ୍ତି ଯେ ୱିଦିନ୍ 2 ଡେଜ୍, ମାତ୍ର 2 ଦିନ ଭିତରେ ଯୋଉ ଯୋଉ ଡିଷ୍ଟ୍ରିକ୍ଟରେ ଅଭିଯୋଗ ଥିଲା, ସେ କଲେକ୍ଟର ମାନଙ୍କୁ ସମସ୍ତଙ୍କୁ ଚେଞ୍ଜ କରାଯାଇଛି, ସେ ଆଇଏଏସ୍ ଅଫିସର ମାନଙ୍କୁ ସମସ୍ତଙ୍କୁ ଚେଞ୍ଜ କରାଯାଇଛି। ଆଇଏଏସ୍ ଅଫିସର ମାନଙ୍କର ସ୍ତରରେ ଅଦଳ ବଦଳ ହେବାର ପ୍ରକୃତ କାରଣ ତ ଆପଣମାନେ ସମସ୍ତେ ଜାଣିଛନ୍ତି, NHRC, only for NHRC, National Human Rights Commission। ତାର ଛାଟ ବହୁତ। ଯୋଉ କହନ୍ତି ଭଗବାନଙ୍କର ଲାଠିରେ ଦମ ଥାଏ କିନ୍ତୁ ଆବାଜ ନଥାଏ, ତାଙ୍କର ସେଭଳି ଆବାଜ ନଥିଲା କିନ୍ତୁ ଦମ ଥିଲା, ଦେଖେଇ ଦେଇ ଯାଇଛନ୍ତି। ତେଣୁ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ, ଗୋଟେ ସଚ୍ଚୋଟ ସତ୍ୟବାଦୀ ରାଇଟ୍ ଆକ୍ଟିଭିଷ୍ଟ ତରଫରୁ ମୁଁ ସାଲ୍ୟୁଟ୍ କରୁଛି ଆମର ଏନ୍ଏଚଆରସିକୁ। ତ ଆସନ୍ତୁ, ଆମେ ସମସ୍ତେ ମିଶି ଏନ୍ଏଚଆରସି ସହିତ କାମ କରିବା ଏବଂ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଆଜି ଆପଣମାନେ ମଧ୍ୟ ଶପଥ କରିବେ, ମୁଁ ଏକଲା ଯାଇନାହିଁ, ଫିଲ୍ କରନ୍ତୁ ଆପଣମାନେ ସମସ୍ତେ ଯାଇଛନ୍ତି ବୋଲି। ଯେଉଁ ଜାଗାରେ ସେ ପୋଲିସ ପ୍ରଶାସନ ହଉ, ଆଡମିନିଷ୍ଟ୍ରେସନ ହଉ, ଆଇଆଇସି ହୁଅନ୍ତୁ, ଏସପି ହୁଅନ୍ତୁ, ଡିଜି ହୁଅନ୍ତୁ, କେହି ବି ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ଡେପୁଟି କଲେକ୍ଟର ହୁଅନ୍ତୁ, ଏଡିଏମ୍ ହୁଅନ୍ତୁ, କମିଶନର ହୁଅନ୍ତୁ, କେହି ବି ହୁଅନ୍ତୁ, ଏତିକି ଜାଣିଥାନ୍ତୁ, NHRC, National Human Rights Commission, ରାଜ୍ୟପାଳ ମହୋଦୟ, ରାଷ୍ଟ୍ରପତିଙ୍କ ମହୋଦୟ ଠାରୁ କେହି ବି ଉଚ୍ଚ ସ୍ତରରେ ନାହାନ୍ତି। ତ ଏଠି ପ୍ରମାଣିତ ହେଇଛି ଯେ ସତ୍ୟ ଜିତିଛି। ଆମେମାନେ ସମସ୍ତେ ଏନଜିଓ।
ଟିମ୍, ଏନଜିଓ ମେମ୍ବର, ସତ୍ୟବାଦୀ ଓ ନ୍ୟାୟବାଦୀ ଆମେ ଜିତିଛୁ। ତ ଆସନ୍ତୁ ସମସ୍ତେ ମିଶିକି କହିବା, ଜୟ ହିନ୍ଦ। Thank you.
The people are very good. आप बहुत ज़्यादा लोगों के लिए काम कर रहे हैं। बहुत ज़्यादा ज़्यादा हमारे पास कंप्लेंट्स आते रहते हैं एंड राधाकांत त्रिपाठी जी और बहुत बहुत लोग यहाँ पे मैंने देखा था। लोगों के लिए इतना अच्छा आप काम कर रहे हैं, मुझे बहुत आनंद हो रहा है।
Thank you so much. Jai Jagannath. Nice to talk with you, sir. And sir, some word for me.
Good. I appreciate.
Sir, namaskar, sir.
Biswajit Malik is doing a good work.
Thank you, sir. Thank you so much, sir. Thank you so much. ନମସ୍କାର ସାର୍। ସାର୍, ଆସୁଛନ୍ତି ସାର୍। ସାର୍, ସାର୍, କେମିତି ଅଛନ୍ତି ସାର୍? ଟିକେ।
ସାର୍, ପ୍ରଣାମ ସାର୍।
ମାରିଲେ ସାର୍ ଖାଇଯିବ। ଆପଣ ମାରିବେ କାହିଁକି ସାର୍?
ଶିଷ୍ୟ ବନାନ୍ତୁ ସାର୍, ମାଡ଼ ମାରନ୍ତୁ ପଛେ, ଶିଷ୍ୟ ବନାନ୍ତୁ।
Thank you so much for beating me up.
Sir, आपके साथ।
ସତ୍ୟ ସତ୍ୟ କୋଉଟା?
ସତ୍ୟ।
ସାର୍, ଦି ଶବ୍ଦ କହିକି ଯାଆନ୍ତୁ, ଦିଟା ୱାର୍ଡ କହିକି ଯାଆନ୍ତୁ।
ଦିଟା ୱାର୍ଡ କହିକି ଆମେ ସମସ୍ତେ ଲୋକଙ୍କ ପାଇଁ କାମ କରିବା।
ମିଳିମିଶି କାମ କରିବା।
ଜୟ ହିନ୍ଦ ସାର୍, ଜୟ ହିନ୍ଦ ସାର୍, ଜୟ ହିନ୍ଦ।
ସେତିକି ଦରକାର, ଆଉ କିଛି ଦରକାର ନାହିଁ।
ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଶୁଣିଲେ କଥାଟି ଆଶ୍ଚର୍ଯ୍ୟ ଲାଗୁଥାଇପାରେ ସତ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଯେ ଇତିହାସ ରଚିଲା IHRF team. Rourkela ସହରର ଗୋଟେ କୁନି ଛୋଟ ଛୁଆର ମୃତ୍ୟୁ ପାଇଁ ଦାୟୀ କିଏ ବୋଲି ବାରମ୍ବାର ପ୍ରଶ୍ନ କରିବାର ମେଲ୍ ମାଧ୍ୟମରେ 8 ବର୍ଷ ପୂର୍ବରୁ ଯାହା ନ ହେଇଥିଲା, ତାହା ବର୍ତ୍ତମାନ କରିକି ଦେଖାଇଲା IHRF team. NHRC, National Human Rights Commission, ଓଡ଼ିଶାକୁ ଆସି ଓଡ଼ିଶାର ଷ୍ଟେଟ୍ ଗେଷ୍ଟ ହାଉସ୍ରେ ସମସ୍ତ ଘଟଣାର ତଦାରଖ କରିବା ସହିତ ସୁନ୍ଦରଗଡ଼ ଜିଲ୍ଲା ସମେତ ସମଗ୍ର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ସମସ୍ତ କମ୍ପ୍ଲେନ୍ ଗୁଡ଼ିକୁ ରେଜିଷ୍ଟର କରାଇ ତାହାର ସତ୍ୟାସତ୍ୟ ଅନୁସନ୍ଧାନ କରିଥିଲେ NHRC team, ଯାହାର ଫଳାଫଳ ସ୍ୱରୂପ ମାତ୍ର 2 ଦିନ ଭିତରେ, 48 ଘଣ୍ଟା ଭିତରେ କମ୍ପ୍ଲେନ୍ ହୋଇଥିବା ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ IAS ଅଫିସରଙ୍କ ସ୍ତରରେ ଅଦଳ ବଦଳ ହୋଇପାରିଛି। ତେଣୁକରି ସାରା ଓଡ଼ିଶା ଧନ୍ୟବାଦ ଜଣାଉଛି NHRCକୁ, ଧନ୍ୟବାଦ ଜଣାଉଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନକୁ ଏବଂ ଧନ୍ୟବାଦ ଜଣାଉଛି IHRF ଟିମ୍କୁ। Thank you. ଜୟ ହିନ୍ଦ। ଆପଣ ଦେଖୁଥିଲେ IHRF Anti Corruption News Channel. Thank you.
माता की जय। वंदे मातरम, वंदे मातरम।